ଜୟ ଜୟ ଶ୍ରୀ ବାବା ବୁଢ଼ାଦିଅଁ, ଜୟ ବାବା ବୁଢ଼ାଦିଅଁ। ପବିତ୍ର ବାବା ବୁଢ଼ାଦିଅଁଙ୍କ ମନ୍ଦିର। ମନ୍ଦିର ଭିତରକୁ ଯିବା, ପରିବେଶ କେମିତି ହେଇଛି ଦେଖିବା। ବାବା ବୁଢ଼ାଦିଅଁଙ୍କ ମନ୍ଦିର, ଆମ ପିଙ୍ଗୁଆ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବାବା ବୁଢ଼ାଦିଅଁଙ୍କ ମନ୍ଦିରର ଫ୍ରଣ୍ଟ ଗେଟ୍। ଭିତରକୁ ଯିବା, ମନ୍ଦିର ପରିବେଶ ଦେଖିବା କେତେ ସୁନ୍ଦର। ବାବା ବି ଅଛନ୍ତି ଭିତରେ। ସତରେ ଆମ ପିଙ୍ଗୁଆ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବାବା ବୁଢ଼ାଦିଅଁ। ବାବା ବୁଢ଼ାଦିଅଁଙ୍କୁ ହୃଦୟରୁ ଆମ ପିଙ୍ଗୁଆବାସୀ ବହୁତ ଭଲ ପାଆନ୍ତି। ବାବା ବୁଢ଼ାଦିଅଁ ସତରେ ଆମ ପିଙ୍ଗୁଆ ଗାଁକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଦେଖନ୍ତୁ ବାବା ବୁଢ଼ାଦିଅଁଙ୍କ ମନ୍ଦିରର ଦୃଶ୍ୟ। ମନ୍ଦିର ସାଇଡ଼ରେ ଗୋଟେ ନୂଆ ଘର କାମ ଚାଲିଛି, ବହୁତ ସୁନ୍ଦର ହେଇଛି। ମନ୍ଦିରର ପରିବେଶ କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି ଆମ ବାବାଙ୍କ ଜାଗାରେ। ଅତି ସୁନ୍ଦର ଲାଗୁଛି ଆମ ପିଙ୍ଗୁଆ ଗାଁର ମନ୍ଦିର। ସତରେ ଆମ ଗାଁ ତ ବହୁତ ସୁନ୍ଦର। ପିଙ୍ଗୁଆ ଗାଁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗନ୍ଦିଆ ବ୍ଲକ ପିଙ୍ଗୁଆ ଗାଁ, ଅତି ସୁନ୍ଦର ଆମ ଗାଁ। ଦେଖିପାରୁଥିବେ ପରିବେଶ କେତେ ସୁନ୍ଦର, କେତେ ମାନେ ସୁନ୍ଦର ଜାଗା। ସତରେ ଗାଁ ସବୁବେଳେ ଗାଁ, ଗାଁର ମନ୍ଦିର ଆମ ପାଇଁ ବହୁତ ବଡ଼। କେତେ ସୁନ୍ଦର ପ୍ଲେସ୍ ନା, କେତେ ଖୁସି ଲାଗୁଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ବି କେବେ ବୁଲିବା ପାଇଁ ଆସନ୍ତୁ ଆମ ପିଙ୍ଗୁଆ ଗାଁକୁ। ଆମ ପିଙ୍ଗୁଆ ଗାଁରେ ପୂଜା ପାଉଛନ୍ତି ଆମ ପିଙ୍ଗୁଆର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବାବା ବୁଢ଼ାଦିଅଁ। ବାବା ବୁଢ଼ାଦିଅଙ୍କୁ ଆମେ ହୃଦୟରୁ ବହୁତ ଭଲ ପାଉ। ତ ଆପଣମାନେ ଆସନ୍ତୁ, ଆମ ବାବା ବୁଢ଼ାଦିଅଙ୍କୁ ଦର୍ଶନ କରନ୍ତୁ। ଆଉ ହଁ, ମାନସିକ ଯାହା ରଖିଥିବେ ଆମ ବାବା ତାଙ୍କୁ ପୂରଣ କରନ୍ତି। ସତରେ ସୁନ୍ଦର ହେଇଛି ପରିବେଶ ବହୁତ, ଆପଣମାନେ ଦେଖନ୍ତୁ ସବୁ ଗଛ ଲଗାଯାଇଛି। ପୁରା ବହୁତ ଖୁସି ଲାଗୁଛି। ଏଠି ବି ଆମର ପୁରା ଚେୟାର ହେଇଯାଇଛି ବସିବା ପାଇଁ, ବହୁତ ସୁନ୍ଦର। ଆରେ ବାহ, ଅତି ଚମତ୍କାର। ଏଠି ଆମର ଲେଖାଯାଇଛି ହାପି ନ୍ୟୁ ଇୟର 2025, ମାନେ ଓଡ଼ିଆ ନୂତନ ନବବର୍ଷ ପାଇଁ ଲେଖାଯାଇଛି। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମେ ଧୀରେ ଧୀରେ ଯିବା, ଭିଡ଼ିଓ ଆଗକୁ ଦେଖନ୍ତୁ। ମୁଁ ବାବାଙ୍କୁ ଦେଖେଇବି, ଆମ ପିଙ୍ଗୁଆ ଗାଁର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବାବା ବୁଢ଼ାଦିଅଁ। ବାବାଙ୍କ ମନ୍ଦିର ବର୍ତ୍ତମାନ କାମ ଚାଲିଛି, ବହୁତ ଜଲ୍ଦି ବି ମନ୍ଦିରର କାମ ସରିଯିବ। ବାବାଙ୍କର ଗେଟ୍, ଆରେ ବାହ କି ସୁନ୍ଦର ଗେଟ୍, ବହୁତ ବଢ଼ିଆ ହେଇଛି। ଧୀରେ ଧୀରେ ଯିବା ବାବାଙ୍କ ପାଖକୁ, ବାବାଙ୍କୁ ଦେଖିବା। ବର୍ତ୍ତମାନ ମନ୍ଦିର କାମ ଚାଲିଛି। ବାବା ଆମର ଏଠି ବହୁତ ଦିନ ହେଲା ରହିଲେଣି, ଆମେ ତ ଜନ୍ମ ହେଇନଥିଲୁ, ଶୁଣିବା କଥା ଯାହା, ବହୁତ ଦିନରୁ ରହିଲେଣି। କିନ୍ତୁ ଆମେ ଛୋଟବେଳୁ ହିଁ ବାବାଙ୍କ ପାଖକୁ ଆସୁଛୁ, ଆମକୁ ବହୁତ ଖୁସି ଲାଗେ। ପ୍ରତ୍ୟେକ ମାସ ସଂକ୍ରାନ୍ତି ହେଉ କି ଯେତେବେଳେ ଆମେ ଘରକୁ ଆସୁ, ବାହାରେ ରହୁନା, ଯେତେବେଳେ ଆମେ ଘରକୁ ଆସୁ ବାବାଙ୍କ ପାଖକୁ ଆସୁ ବୁଲିବା ପାଇଁ, ବହୁତ ଖୁସି ଲାଗେ। ବହୁତ ସୁନ୍ଦର ଜାଗା। ମନ୍ଦିର କମ୍ପ୍ଲିଟ୍ ହେଇଗଲେ ପୁରା ଅଲଗା ପ୍ରକାର ଲାଗିବ। ଏବେ ବି ବହୁତ ଖୁସି ଲାଗୁଛି। ଆମ ବାବାଙ୍କର ଦାନବାକ୍ସ, ବାବା ବୁଢ଼ାଦିଅଁ ଦାନବାକ୍ସ ପ୍ରଭୁ, ଜୟ ଶ୍ରୀ ବାବା ବୁଢ଼ାଦିଅଁ, ଜୟ ଶ୍ରୀ ବାବା ବୁଢ଼ାଦିଅଁ। ବର୍ତ୍ତମାନ ଆମ ବାବା ବୁଢ଼ାଦିଅଁ ପ୍ରଭୁ, ସତରେ ଭଗବାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ ଆମ ପ୍ରଭୁ ଶ୍ରୀ ବାବା ବୁଢ଼ାଦିଅଁଙ୍କୁ। ପ୍ରଭୁ ଶ୍ରୀ ବାବା ବୁଢ଼ାଦିଅଁ ସାରା ଓଡ଼ିଶାର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ, ସମସ୍ତଙ୍କୁ ସୁସ୍ଥ ଆରୋଗ୍ୟ ରଖନ୍ତୁ, ସମସ୍ତଙ୍କ ଉପରେ ଏମିତି ତାଙ୍କର ଭଲ ପାଇବା ରଖିଥାନ୍ତୁ। ଆପଣମାନେ ଦେଖନ୍ତୁ ବାବା ବୁଢ଼ାଦିଅଁଙ୍କ ମନ୍ଦିର, ଆମ ପିଙ୍ଗୁଆ ଗାଁର ମନ୍ଦିର ବହୁତ ସୁନ୍ଦର ହେଇଛି। ପ୍ରଭୁ ଜୟ ଶ୍ରୀ ବାବା ବୁଢ଼ାଦିଅଁ। ସବୁବେଳେ ଓଡ଼ିଶାବାସୀ କି ଏ ଭାରତବାସୀ କି ବାବା ବୁଢ଼ାଦିଅଁ ପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁସ୍ଥ ରଖନ୍ତୁ। ଏ ପିଙ୍ଗୁଆ ଗାଁକୁ ବି ସବୁବେଳେ ସୁସ୍ଥ ଆରୋଗ୍ୟ ରଖନ୍ତୁ। ପିଙ୍ଗୁଆ ଗାଁକୁ ଯେମିତି ଘଣ୍ଟ ଘୋଡ଼େଇକି ଏମିତି ସବୁଦିନ ପାଇଁ ରଖିଥାନ୍ତୁ। ଜୟ ବାବା ବୁଢ଼ାଦିଅଁ, ଜୟ ଶ୍ରୀ ବାବା ବୁଢ଼ାଦିଅଁ ପ୍ରଭୁ। ବହୁତ ସୁନ୍ଦର ହେଇଛି ମନ୍ଦିରର ପରିବେଶ। ମନ୍ଦିରର ସାଇଡ଼୍ ଦେଖନ୍ତୁ, ମନ୍ଦିରର ବ୍ୟାକ୍ ସାଇଡ଼୍ ସେପଟେ ବଢ଼ିଆ ତ ମନ୍ଦିର କାମ ଚାଲିଛି, ତାପରେ ଧୀରେ ଧୀରେ କଲର୍ ହେଇଯିବ। ଏଠି ବାବା ବୁଢ଼ାଦିଅଁ ପ୍ରଭୁ, ବାବା ବୁଢ଼ାଦିଅଁଙ୍କ ଘୋଡ଼ା ଭଗବାନ ପୂଜା ପାଉଛନ୍ତି ପ୍ରଭୁ। ଜୟ ଶ୍ରୀ ବାବା ବୁଢ଼ାଦିଅଁ, ଜୟ ଜଗନ୍ନାଥ, ରାଧେ ରାଧେ। କେତେ ସୁନ୍ଦର ହେଇଛି ନା ପ୍ରଭୁ, ସମସ୍ତଙ୍କୁ ସବୁବେଳେ ଖୁସି ରଖନ୍ତୁ। ଆରେ ବାহ, ଅତି ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଗଣେଶ ଭଗବାନଙ୍କ ମୂର୍ତ୍ତି ହେଇଛି। ପ୍ରଭୁ ଶ୍ରୀ ବିଦ୍ୟାଦାତା ଗଣେଶ ଭଗବାନ ସବୁବେଳେ ସମସ୍ତଙ୍କୁ ଖୁସି ରଖନ୍ତୁ। ଯିବା ଆଉ ଏକାନ୍ତରେ କଣ ଭଗବାନଙ୍କର ହେଇଛି। ଜୟ ଜଗନ୍ନାଥ। ଆରେ ବାହ, ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କର ମୂର୍ତ୍ତି ଅତି ସୁନ୍ଦର। ଦେଖନ୍ତୁ ବଡ଼ ଦେଉଳ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପତିତ ପାବନ ମୂର୍ତ୍ତି କେତେ ସୁନ୍ଦର ହେଇଛି ଦେଖନ୍ତୁ କାନ୍ଥରେ। ସତରେ ପୁରା ପୁରୀ ମନ୍ଦିର ଯେଉଁ ଟାଇପ୍ର ହେଇଛି, ବାବା ବୁଢ଼ାଦିଅଙ୍କର ମନ୍ଦିର କାନ୍ଥରେ ବି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ବନାଯାଇଛି। ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ପ୍ରଭୁ ସାରା ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଲେ ପିଙ୍ଗୁଆ ମନ୍ଦିରର ପରିବେଶ, ପିଙ୍ଗୁଆ ମନ୍ଦିରର ପ୍ରଭୁ ଶ୍ରୀ ବାବା ବୁଢ଼ାଦିଅଁ ମନ୍ଦିର ପରିବେଶ ଦେଖିଲେ। ତ ଆପଣମାନେ କେତେବେଳେ ଫ୍ରି ରହୁଛନ୍ତି ଆଜ୍ଞା, ଆପଣମାନେ ଆପଣଙ୍କ ଫ୍ୟାମିଲି ଓ ପରିବାରକୁ ନେଇକି ଆସନ୍ତୁ, ବହୁତ ଶାନ୍ତି ଲାଗିବ। ମନ ଭିତରେ ଯେତେ କଷ୍ଟ ଯନ୍ତ୍ରଣା ଅଛି ବାବାଙ୍କ ପାଖକୁ ଆସିଲେ ସବୁ ବାବା ଦୂର କରିଦେବେ। ଆଉ ମନରେ ହୃଦୟରୁ ଭଲ ପାଇବା ନେଇକି ଆସନ୍ତୁ, ସବୁବେଳେ ସମସ୍ତଙ୍କୁ ନିଜର ଭାବନ୍ତୁ, ଭଲ ପାଆନ୍ତୁ। ଇଏ ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମ ମନ୍ଦିର, ଆମ ପିଙ୍ଗୁଆ ଗାଁର ମନ୍ଦିର। ପ୍ରଭୁ ମନ୍ଦିର ତ କାମ ଚାଲିଛି, ବହୁତ ଜଲ୍ଦି କଲର୍ ବି ହେଇଯିବ। ମନ୍ଦିରର ଚାରିପାର୍ଶ୍ୱ ଦୃଶ୍ୟ ଦେଖନ୍ତୁ, ଏତେ ସୁନ୍ଦର ଜାଗା, ସତରେ ବହୁତ ସୁନ୍ଦର ଲାଗୁଛି। ଜୟ ଶ୍ରୀ ବାବା ବୁଢ଼ାଦିଅଁ, ଜୟ ଶ୍ରୀ ବାବା ବୁଢ଼ାଦିଅଁ। ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଯଦି ଆମ ପିଙ୍ଗୁଆ ଗାଁ ମନ୍ଦିର ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ସବୁ ମନ୍ଦିର କେଉଁଠି କ'ଣ ମନ୍ଦିର ଅଛି, ତାହେଲେ ମୋ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଯଦି ବି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ନିଶ୍ଚୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ଶିବାନୀ, ଜୟ ଶ୍ରୀ ବାବା ବୁଢ଼ାଦିଅଁ, ଜୟ ଶ୍ରୀ ବାବା ବୁଢ଼ାଦିଅଁ। ସାରା ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ। ଜୟ ଶ୍ରୀ ବାବା ବୁଢ଼ାଦିଅଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।